ମନେ ରଖନ୍ତୁ, ମଇଦାଟାକୁ ଆମ ପେଟ ଡାଇଜେସନ୍ କରିବା ପାଇଁ 7 ଦିନ ଲାଗେ। ତ ଆପଣ ଜଷ୍ଟ ଭାବନ୍ତୁ, ମୁଁ ଖରାବେଳେ ଯଦି ଗୋଟେ ନୁଡଲ୍ସ ଖାଇଦେଲି, ଅଗେନ୍ ଇଭିନିଂରେ କ'ଣ ଖାଇଲି, ତାହେଲେ ସେ ଯେଉଁ ପୁରୁଣା ଖାଇବାଟା ତ ଡାଇଜେସନ୍ ହେଇନଥାଏ, ରାଇଟ୍? ସେ କ'ଣ କରେ, ଫ୍ରେଶ୍ ଖାଇବା ଖାଇବା ଦ୍ୱାରା ସେଇ ମଇଦା ଜାତୀୟ ଖାଦ୍ୟକୁ ଭିତରକୁ ଭିତରକୁ ଦାବିବାକୁ ଲାଗେ ଏଣ୍ଡ ତା ଉପରେ ଫ୍ରେଶ୍ ଖାଇବା। ତ ଭାବନ୍ତୁ, ଗୋଟେ ସଡ଼ୁଥିବା ଖାଦ୍ୟରେ ଯଦି ଫ୍ରେଶ୍ ଖାଇବା ମିଶିବ, ତ ଏଇଟାରେ ବହୁତ ସାରା କେମିକାଲ ରିଆକ୍ସନ୍ସ ପେଟରେ ହୁଏ ଆଣ୍ଡ ଏହାଦ୍ୱାରା କଲନ୍ କ୍ୟାନ୍ସର, ଷ୍ଟମକ୍ କ୍ୟାନ୍ସର ବହୁତ ମାତ୍ରାରେ ବଢ଼ିଯାଇଛି। ସୋ ଆମେ ଆମ ଛୁଆଙ୍କୁ ବା ଆମେ ଆମ ଫ୍ୟାମିଲିରେ ଗୋଟେ ବିହେଭିୟର ବା ହ୍ୟାବିଟ୍ ଗୋଟେ ଡେଭଲପ୍ କରିବା ଦରକାର କି ଏଇ ନୁଡଲ୍ସ, ଏଇ ପ୍ୟାକେଟ୍ସ ଫୁଡ୍ ବା ମଇଦା ଜାତୀୟ ଖାଦ୍ୟ ହେଲା, ରିଫାଇନ୍ ସୁଗର ହେଲା, ଏଇସବୁ ଜିନିଷକୁ ଯେତେ ମାତ୍ରାରେ ହେବ ସେତେ ଆଭଏଡ଼ କରିବା, because 7 days ଛୋଟ ନୁହେଁ, ରାଇଟ୍? 7 ଡେଜ୍ ପର୍ଯ୍ୟନ୍ତ ଯଦି ଆମର ଏଇଟା ଡାଇଜେସନ୍ ହେଇପାରୁନାହିଁ, ଜଷ୍ଟ ଭାବନ୍ତୁ ଆପଣଙ୍କୁ କେତେ ମାତ୍ରାରେ ହେଭି ଫିଲ୍ ହେଉଥିବ। ସେଥିଲାଗି ଆପଣ ଦେଖୁଥିବେ ରାସ୍ତାରେ ବହୁତ ସାରା ଲୋକମାନେ ବା ଛୁଆମାନେ ପତଳା ଥିବେ, କିନ୍ତୁ ପେଟ ଜାଗାଟା ବେଶୀ ଫୁଲିକି ଥାଏ। ସେଟାର ମେନ୍ ରିଜନ୍ ହେଉଛି କି ଆପଣଙ୍କର ଖାଇବାଟା ଠିକ୍ ସେ ଡାଇଜେସନ୍ ହେଉନାହିଁ ଆଣ୍ଡ ସେଇ ଅନଡାଇଜେସନ୍ ଫୁଡ୍ ସହିତ ଆପଣ ଆହୁରି ଫ୍ରେଶ୍ ଫୁଡ୍ ମିଶେଇ ମିଶେଇ ଚାଲିଛନ୍ତି। ସୋ ସକିଂଲି କହିବି, 5ରୁ 6 କେଜିର ଓଜନ ଆପଣଙ୍କର ଅନଡାଇଜେଷ୍ଟେଡ୍ ଫୁଡ୍ ଧରିକି ଆପଣ ବୁଲୁଛନ୍ତି ଡେଲି। ମାୟୋନିଜ୍ର ବହୁତ ସାରା ସାଇଡ୍ ଇଫେକ୍ଟ ଥାଏ, because mayonnaise କିଛି ନୁହଁ, ଜଷ୍ଟ ଆଣ୍ଡ ଜଷ୍ଟ କେବଳ ତେଲ, ତେଲରେ ଭର୍ତ୍ତି। ସେଥିରେ କିଛିଟା ଏଗ୍ସ ମିଶା ହେଇକି, ଯେଠି ନନଭେଜ୍ ମାୟୋନିଜ୍ରେ ଅଣ୍ଡା ମିଶା ହେଇକିରି ବି ସେ ମାୟୋନିଜ୍ଟା ପ୍ରୋସେସ୍ କରାହେଉଛି। ତ ଆମେମାନେ ବହୁତ ସାରା ଲୋକମାନେ ଜାଣିପାରନ୍ତି ନାହିଁ, ଯେହେତୁ ମାୟୋନିଜ୍ଟା ହ୍ୱାଇଟ୍ ଦେଖାଯାଏ, ଚଟନି ଦେଖାଯାଏ, ଭାବନ୍ତି ହଁ, ଏଇଟା ଗୋଟେ ଭେଜ୍ ଫୁଡ୍। ସୋ ମାୟୋନିଜ୍ରେ ଥିବା ଅଣ୍ଡା ବହୁତ ଜଣଙ୍କୁ ଆଲର୍ଜି କରିପାରେ। ଏଥିରେ ନ୍ୟୁଟ୍ରିଏଣ୍ଟ ବୋଲି କିଛି ନାହିଁ, ଆପଣଙ୍କ ଶରୀରକୁ କିଛି ବି ପୋଷକ ତତ୍ତ୍ୱ ମିଳିବ ନାହିଁ। ମୋର୍ ଓଭର ଏଇଟା ବହୁତ ହାଇ କ୍ୟାଲୋରି ଫୁଡ୍, ମାନେ ଆପଣଙ୍କୁ ଦିନ ସାରା ଯେତିକି କ୍ୟାଲୋରି ଦରକାର, ଆପଣ ଯଦି ଦୁଇ ସ୍କୁପ୍, ଖାଲି 2 ସ୍ପୁନ୍ ମାୟୋନିଜ୍ ବି ଖାଇ ଦେଉଛନ୍ତି, ଏଣ୍ଟାୟାର ଡେର କ୍ୟାଲୋରିର ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଗଲା। ଆପଣଙ୍କୁ ହେଭି ଫିଲ୍ ହେବ, ଆପଣଙ୍କର ବଡ଼ିରେ ବହୁତ ସାରା ଭାଇଟାମିନ୍ର ଡେଫିସିଏନ୍ସି ମଧ୍ୟ ଦେଖାଯିବ, ଆପଣଙ୍କର ଓଜନ ବଢ଼ିପାରେ, ଚିଡ଼ଚିଡ଼ା ହେଇପାରନ୍ତି, ଡିପ୍ରେସନ୍ ହେଇପାରେ, ଏନ୍ଜାଇଟି ହେଇପାରେ। ମାୟୋନିଜ୍ କେବଳ ହ୍ୱାଇଟ୍ ଚଟନି ସିନା, କିନ୍ତୁ ତାର ବହୁତ ସାରା ସାଇଡ୍ ଇଫେକ୍ଟସ୍ ଅଛି ଆଣ୍ଡ ମୋଷ୍ଟଲି ଏଇଟା ଆଜିକାଲିକା ଛୁଆ ବା ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ବହୁତ ଖରାପ ଜିନିଷ। ଇଭେନ୍ ରାତିରେ ନିଦ ନ ହେବା ଟାଇମ୍ରେ ବି ମାୟୋନିଜ୍ ଡାଇଜେସନ୍ ନ ହେଇଥିବା ହେତୁରୁ ହିଁ ଏହି ପ୍ରୋବ୍ଲେମ୍ ଦେଖାଯାଏ। ଆଣ୍ଡ ଆପଣ ଯେଉଁ କହିଲେ China salt, China salt is a kind of preservative, ବା ଆମେ କହୁଛେ ଚାଇନା ସଲ୍ଟ ଗୋଟେ ଆଡିକ୍ଟିଭ, ଗୋଟେ ଆପଣ ଆଡିକ୍ସନ୍ ଜିନିଷ ଖାଇବା ଯାହା, ଚାଇନା ସଲ୍ଟ ହେଉଛି କମ୍ପ୍ଲିଟଲି ସେୟା। ଚାଇନା ସଲ୍ଟ ଆପଣ କୌଣସି ଖାଇବାରେ ମିଶାନ୍ତୁ, ଛୁଆମାନଙ୍କୁ ଗୋଟେ ଅଜୀବ ପ୍ରକାର ଟେଷ୍ଟ ଦିଏ ଆଣ୍ଡ ଛୁଆମାନେ ସେଇ ଖାଇବାକୁ ବାରମ୍ବାର ବାରମ୍ବାର ଖୋଜନ୍ତି। ଏଇଟା କାଇଣ୍ଡ ଅଫ୍ ଆଡିକ୍ସନ୍ ଆଣ୍ଡ ଏହାର ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ଇଭେନ୍ ଏହାଦ୍ୱାରା ନ୍ୟୁଟ୍ରିଏଣ୍ଟ କିଛି ମିଳେ ନାହିଁ, ସୋଡ଼ିୟମର ମାତ୍ରା ବଡ଼ିରେ ବହୁତ ଅଧିକା ବଢ଼ି ଚାଲେ, ପୋଟାସିୟମର ମାତ୍ରା ବଢ଼ି ଚାଲେ, ଯାହାଦ୍ୱାରା ଆପଣଙ୍କର ବୋନ୍ ହେଲ୍ଥରେ ବି ଇମ୍ପାକ୍ଟ ପକାଇବ ଆଣ୍ଡ ବହୁତ ସାରା ଛୁଆମାନେ ବଡ଼ ହେଲେ ଅଷ୍ଟିଓପୋରୋସିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ ଟାଇପ୍ର, ଆଣ୍ଠୁଗଣ୍ଠି ଟାଇପ୍ର ପ୍ରୋବ୍ଲେମକୁ ବି ଫେସ୍ କରିପାରନ୍ତି ଆଣ୍ଡ ସେଇ ଛୁଆମାନଙ୍କର ବୋନ୍ ହେଲ୍ଥ ବି ବହୁତ ୱିକ୍ ହେଇଯାଏ। So if possible, as much as possible ଏଇସବୁ ଖାଇବାରୁ ଦୂରେଇ ରୁହନ୍ତୁ। ଓକେ, ଆପଣମାନଙ୍କ ପାଇଁ ଡେଲି ଖାଇବା, ପାଣି ପିଇବା ଯେତିକି ଜରୁରୀ, ଆଜିକାଲିକା ଡେ ପାଇଁ ଏକ୍ସରସାଇଜ୍ ବହୁତ ଜରୁରୀ ହେଇସାରିଲାଣି, because ଏହାର ବହୁତ ସାରା ହେଲ୍ଥ ଇମ୍ପାକ୍ଟ ହେଉଛି। ଫର୍ଷ୍ଟ ହେଉଛି ଫିଜିକାଲ୍ ହେଲ୍ଥ। ଆପଣ ଯଦି ସବୁଦିନ, ବେଶୀ ନାହିଁ, ଓନ୍ଲି 30 ମିନିଟ୍ସ ପାଇଁ ବି ଯଦି ଏକ୍ସରସାଇଜ୍, 30 ମିନିଟ୍ ପାଇଁ ବି ଯଦି ଏକ୍ସରସାଇଜ୍ କରୁଛନ୍ତି, ଏହା ଆପଣଙ୍କର ବହୁତ ମାତ୍ରାରେ ହାର୍ଟ ମସଲକୁ ଷ୍ଟ୍ରଙ୍ଗ କରେ, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବା ହାର୍ଟ ରିଲେଟେଡ୍ ଡିଜିଜ୍ ହେବାକୁ ଦିଏ ନାହିଁ। ଆପଣଙ୍କ ବୋନ୍କୁ ଷ୍ଟ୍ରଙ୍ଗ କରେ, ଯାହାଦ୍ୱାରା ସାମାନ୍ୟ ଇଞ୍ଜୁରି ଲାଗିବା ବା ଫ୍ରାକ୍ଚର ହେବା, ଏଇଥିରୁ ବି ମଧ୍ୟ ପ୍ରିଭେନ୍ସନ୍ କରାଏ। ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ବହୁତ ଅଧିକା ହେଲ୍ପଫୁଲ୍ କରେ। ଏକ୍ସରସାଇଜ୍ କରିବା ଦ୍ୱାରା ବଡ଼ିରେ ଏଣ୍ଡୋର୍ଫିନ୍ ନାମକ ଗୋଟେ ହର୍ମୋନ୍ଟେ ସିକ୍ରେଟ୍ ହୁଏ, ଯାହାକୁ ଆପଣଙ୍କୁ ସାଟିସ୍ଫାଇ ଫିଲ୍ କରାଏ, ହେଲ୍ଦି ଫିଲ୍ କରାଏ। ଟେଷ୍ଟୋଷ୍ଟିରୋନ୍ ହର୍ମୋନ୍ ସିକ୍ରେଟ୍, ଯାହା ଆପଣଙ୍କ ବଡ଼ିକୁ ଏକ୍ସଟ୍ରା ହର୍ମୋନ୍ ଲାଇକ୍ ଏନର୍ଜି ବି ପ୍ରୋଭାଇଡ଼ କରେ। କେବଳ ସେତିକି ନୁହେଁ, ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ବ୍ଲଡ୍ ସୁଗର ଲେଭେଲ୍ ବି ବହୁତ ମାତ୍ରାରେ ପ୍ରିଭେଣ୍ଟ ହେଇକି ରହିବ, ଯାହାଦ୍ୱାରା ଟାଇପ୍ 2 ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ କମିଯାଏ, ବ୍ଲଡ୍ ପ୍ରେସର ବି ଆପଣଙ୍କର କଣ୍ଟ୍ରୋଲରେ ରହେ ଆଣ୍ଡ ଆପଣଙ୍କର ୱେଟ୍ ବି ମ୍ୟାନେଜ୍ ରୁହେ।